ଓଲିଉଡ଼ର ଚୁଲବୁଲି ନାୟିକା ଭୂମିକା ଏଥର ଲଗାତାର ଭାବରେ ନଜରରେ ଆସିବାକୁ ଯାଉଛନ୍ତି ତିନି ତିନିଟି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଥମ ଦୁଇଟିର ଆନାଉନ୍ସମେଣ୍ଟ ହୋଇସାରିଥିବା ବେଳେ ଗତକାଲି ଆଉ ଏକ ଚଳଚ୍ଚିତ୍ରର ମୁହୂର୍ତ୍ତ ହୋଇଯାଇଛି, ଯାହାର ଶୀର୍ଷକକୁ ଆଉ ଗୋଟିଏ ଲଭ୍ ଷ୍ଟୋରି ରଖାଇଥିବା ବେଳେ ଚଳଚ୍ଚିତ୍ରର ଲିଡ୍ ରୋଲ୍ରେ ୟୁଥ୍ ଷ୍ଟାର ଜ୍ୟୋତିରଞ୍ଜନ ନାୟକ ନଜରରେ ଆସିଛନ୍ତି ଏବଂ ତାଙ୍କ ବିପକ୍ଷରେ ନଜରରେ ଆସିଛନ୍ତି ଭୂମିକା। ଆର୍ ଆର୍ ଇଭେଣ୍ଟସ୍ ବ୍ୟାନରର ତୃତୀୟ ଅବଦାନ ରୂପରେ ଆସିବାକୁ ଥିବା ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନାର ଭାରକୁ ସଞ୍ଜୟ ନାୟକ ସମ୍ଭାଳିଥିବା ବେଳେ ପ୍ରଯୋଜନାରେ ଅଛନ୍ତି ଆର୍ ଆର୍ ଇଭେଣ୍ଟସର ମ୍ୟାନେଜର ରମେଶ ବାରିକ। ନିକଟରେ ଚଳଚ୍ଚିତ୍ରଟିର ମୁହୂର୍ତ୍ତକୁ ସମାପ୍ତ କରାଯିବା ପରେ ଚଳଚ୍ଚିତ୍ରଟିର ସୁଟିଂକୁ ବର୍ତ୍ତମାନ ଓଡ଼ିଶା ବାହାରେ ଅର୍ଥାତ୍ ଛତିଶଗଡ଼ର ବିଭିନ୍ନ ଆକର୍ଷଣୀୟ ସ୍ଥାନରେ ଚାଲୁ ରଖାଯାଇଛି। ଏଥିମଧ୍ୟରେ ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ରର ସୁଟିଂକୁ ଶେଷ ମଧ୍ୟ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଥର ପାଇଁ ଜ୍ୟୋତିଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଥିବା ଭୂମିକା ବେଶ ଆଗ୍ରହୀ ଥିବା ବେଳେ ଚଳଚ୍ଚିତ୍ରର ଟାଇଟେଲକୁ ଆଖି ଆଗରେ ରଖି ଗୋଟିଏ ନୂଆ ଏବଂ ଭିନ୍ନ ଧରଣର ପ୍ରେମ କାହାଣୀ ଦର୍ଶକଙ୍କୁ ଭେଟିଦେବେ ବୋଲି ଚଳଚ୍ଚିତ୍ରର ନିର୍ଦ୍ଦେଶକ କହିଛନ୍ତି। ତ ଏବେ କେବଳ ଅପେକ୍ଷା ଫିଲ୍ମର ରିଲିଜକୁ। ତ ଦେଖାଯାଉ ପରଦାରେ ଗୋଟିଏ ନୂଆ ଯୋଡ଼ିକୁ ଦର୍ଶକମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଚଳଚ୍ଚିତ୍ରଟି ତାର କାହାଣୀକୁ ନେଇ କେତେ ମାତ୍ରାରେ ସଫଳତା ସାଉଁଟି ପାରୁଛି। ତ ଆପଣମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଓଡ଼ିଆ ସିନେ ଜଗତର ଟିକନିକ୍ ଖବରକୁ ସର୍ବପ୍ରଥମେ ପାଇବା ପାଇଁ ଆମ।